ଆଜି ଏକ ଅଭିଯୋଗ ଓଡିଶା ଲିଗାଲ ଏଡ କାଉନସିଲର ହସ୍ତଗତ ହୋଇଥିଲା, ଯେଉଁଥିରେ ମିନତୀ ସାହୁ ନାମକ ଜଣେ ମହିଳା ଭୁବନେଶ୍ବର ବରଗଡ ଥାନାରେ ଅଭିଯୋଗ କରି ଏତଲା ଦାଖଲ କରିଥିଲେ ଯେ ତାଙ୍କର ଝିଅ ପ୍ରିୟଙ୍କାଙ୍କୁ 19/12/2021 ରିଖ ରାୟଗଡା ହସ୍ପିଟାଲର ଚିନ୍ନ୍ମୟ କୁମାର ନାଏକ ନାମକ ଜଣେ ଡାକ୍ତରଙ୍କ ସହିତ ହିନ୍ଦୁରୀତିନୀତି ଅନୁସାରେ ଯାନୀ ଯୌତୁକ ଦେଇ ବିବାହ କରାଇଥିଲେ। ତାଙ୍କ ଔରସରୁ ଏକ କନ୍ୟା ସନ୍ତାନ ଜାତ ହୋଇଅଛି। ବିବାହ ଦିନଠାରୁ ତାର ସ୍ଵାମୀ ଅଧିକ ଯୌତୁକ ଦାବି କରି ନାନା ପ୍ରକାରର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଆସୁଥିଲେ। ବିବାହର 2 ବର୍ଷ ପରେ ଝିଅ ଜନ୍ମ ହେବାରୁ ନିର୍ଯାତନା ଅଧିକରୁ ଅଧିକ ଅସହ୍ୟ ହେବାରୁ ତାଙ୍କ ଝିଅ ଆସି ବାପଘରକୁ ଜଣାଏ, ହେଲେ ପରିବାର ନ ଭାଙ୍ଗୁ ସେଥିପାଇଁ ବୁଝାସୁଝା କରି ବାପା ମା ଛାଡ଼ନ୍ତି। ହେଲେ ବିଧିର ବିଧାନ ଅଲଗା ଥିଲା ଯେ ସ୍ଵାମୀର ଯନ୍ତ୍ରଣା ସହ୍ୟ କରିନପାରି ନାବାଳିକା ଶିଶୁକନ୍ୟାକୁ ଛାଡ଼ି ଆରପାରିକୁ ସବୁଦିନ ପାଇଁ ଚାଲିଗଲେ। ତେଣୁ ଏତଲା ପଞ୍ଜୀକରଣ ହୋଇଛି, କିନ୍ତୁ ତାର ସ୍ଵାମୀ ଆସି ନାନା ପ୍ରକାରର ଏତଲାକାରୀ ଓ ତାଙ୍କ ସ୍ଵାମୀଙ୍କୁ ଘରେ ପଶି ମାରଣାନ୍ତକ ଆକ୍ରମଣ କରି ଶିଶୁକନ୍ୟାକୁ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ଚେଷ୍ଟା କରିବାରେ କଲୋନୀ ଲୋକମାନେ ବିରୋଧ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ହେଲେ ବରଗଡ଼ ଥାନା ପୋଲିସ ଆସାମୀକୁ ଗିରଫ ନ କରି ଛାଡ଼ି ଦେଇଛନ୍ତି। ଉକ୍ତ ଘଟଣାକୁ କେନ୍ଦ୍ର କରି ଓଡିଶା ଲିଗାଲ ଏଡ କାଉନସିଲର ରାଜ୍ୟ ସମ୍ପାଦକ ଆଡଭୋକେଟ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଓ ଆଡଭୋକେଟ ଦିଲ୍ଲୀପ କୁମାର ଚୌଧୁରୀ ବରଗଡ଼ ଥାନାରେ ପହଞ୍ଚି ତଦାରଖ କରିଥିଲେ। ଘଟଣା ତଦନ୍ତରୁ ଜଣାପଡ଼ିଲା, ଥାନା ପୋଲିସ ଜାଣିଶୁଣି ନିଷ୍କ୍ରିୟତା ଅବଲମ୍ବନ କରିଛନ୍ତି। ଆସାମୀକୁ ତୁରନ୍ତ ଗିରଫ କରି ନାବାଳିକା ଶିଶୁକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ଦାବି ରଖିଥିଲେ। ଥାନା ଆଇଆଇସି ଆସାମୀକୁ ତୁରନ୍ତ ଗିରଫ କରିବା ସହିତ ଛୁଆକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ନଚେତ ଲିଗାଲ ଏଡ କାଉନସିଲ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ପୋଲିସର ଅମାନୁଷିକ କାର୍ଯ୍ୟ ବିରୁଦ୍ଧରେ ଆବେଦନ କରିବା ପାଇଁ ନିଷ୍ପତ୍ତି ନେବେ। ଦୀପକ କୁମାର ସାହୁଙ୍କ ସହ ହୁଲାସ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଜାଣିଲ, ଇଏ ମୋ ନାତୁଣୀ ହବ। ମୋ ଝିଅକୁ ସବୁ ମାରିଦେଲେ, 4 ବର୍ଷ ହେଲା ହଇରାଣ କରି କରି ମୋ ସମସ୍ତେ ନ ଜାଣିଲ। ଇଏ ମୋ ନାତୁଣୀ ହବ। ମୋ ଝିଅକୁ ସବୁ ମାରିଦେଲେ, 4 ବର୍ଷ ହେଲା ହଇରାଣ କରି କରି ମୋ ସମସ୍ତେ ନ
ମୁଁ ଏ କଲୋନୀର ଝିଅ ଚାକିରି କରୁଛି, ମୁଁ ତାଙ୍କ ମା ପଡିଶା। ଆଉ ସେଇଠୁ ଏଇ ସେଦିନ ଜାଗର ହେଇଥିଲା, ମୁଁ ଆଉ ଏତେଟା ଜାଣିନି। ଶିବରାତ୍ରି ଦିନ, ହଁ। ମୁଁ ଏପଟକୁ କାଇଁ ଆସିଥିଲି, କିଏ ଯିବେ କଣ କରିବେ ମନ୍ଦିର, ଏମିତି ପଚାରିବାକୁ ଆସିଥିଲି। ମୁଁ ଏମିତି ତ ଏଇଠି ଛିଡା ହେଇଥିଲି, ଆଉ ଇଏ ଭଉଣୀ କଣ କଲେ, ଗେଟ ରୁ ବାହାରିଲେ, ତାଙ୍କ ଜ୍ୱାଇଁ ବି ବାହାରୁଥିଲେ। ତାଙ୍କ ଜ୍ୱାଇଁ, ମୁଁ ଜାଣିଛି ପ୍ରିୟଙ୍କା ବୋଲି ଗୋଟେ ଝିଅ ମରିଗଲା, ତା ନାଁ ପ୍ରିୟଙ୍କା, ସେ ମରିଯାଇଛି। ଆଉ ତାଙ୍କ ଝିଅକୁ କଣ କହୁଛନ୍ତି ତାଙ୍କର ନେବେ ବୋଲି। ହଁ, ତାଙ୍କ ବାପା ତାଙ୍କର କଣ ଆସୁଛନ୍ତି, ତାଙ୍କର କଣ ଆସୁଛନ୍ତି, ଆସି ପହଞ୍ଚିଲେ ନାଇଁ, ଗାଡି ଧରି ଆସି ପହଞ୍ଚିଲେ ସ୍ୱର୍ଗଦ୍ୱାର।
କରିବାକୁ ଆସିଛନ୍ତି।
ଆମେ ଭାବିଲେ ଆସୁଛନ୍ତି, ଆଉ ତାଙ୍କର ଅଛନ୍ତି ତ, ତାଙ୍କ ବାପା ମା ଅଛନ୍ତି, କଣ ବୁଝାବୁଝି କରିବେ। ଆଉ ଆମେ ଆଉ କିଛି ଜାଣିନୁ। ମୁଁ ଜଷ୍ଟ ଏଇଠୁ ସିଆଡୁ ଆସୁଥିଲି, ସେଇଠି ଗେଟ୍ ପାଖରେ ଆଙ୍କୁ ଟଣା ଓଟରା କରୁଥିଲେ, ମାରୁଥିଲେ। ହଁ, ମୁଁ ଆଉ ଜାଣିନି। ମୁଁ କହିଲି କଣ କାନ୍ଦ ବୋବାଳି ପଡିବା କଥା, ମେଡିକାଲ ଆଇଲେ ପୋଡିକିରି ଘରେ ଗୋଟେ ଏମିତି ଦୁଃଖ, ଆଉ ଆଙ୍କୁ ଭିଡା ଓଟରା କରୁଛନ୍ତି ଜବରଦସ୍ତ। ତାଙ୍କଠୁ ଏ ଝିଅକୁ ଛଡେଇ ଆଣିଲେ ତାଙ୍କ ଜ୍ୱାଇଁ। ଛଡେଇ ଆଣିଲା ପରେ ସେଇଠୁ ଇଏ ଜୀବନ ବିକଳ ଏମିତି ଧାଇଁକିରି ଧରିବାକୁ ବାହାରିଛନ୍ତି, ସ୍ତ୍ରୀ ଲୋକଟା। ସେଇଠୁ ଇଏ ଯେତେବେଳେ ଧରିବାକୁ ବାହାରିଛନ୍ତି, ତାଙ୍କୁ କଣ କଲା, ପେଟରେ ଦି ନାତ ପକେଇ ଗୋଟେ ପକେଇଲା। ଇଏ ସେଇଠୁ କଣ କଲା, ଜୀବନ ବିକଳ ପୁଣି ଉଠି ଆସିକିରି ସେଇଠୁ ଆଉ ଗୋଟେ ପକେଇଲା, ଆଉ ଗୋଡ ଧରି ପକେଇଲେ। ସେଇଠୁ ସିଏ କଣ କଲେ, ଜଷ୍ଟ ଆସିକିରି ଗାଡି ଭିତରେ ବସିଗଲେ।
ଜ୍ୱାଇଁ?
ଜ୍ୱାଇଁ କାର ଥିଲା, ଡୋର ଖୋଲିକି ଗାଡି ଭିତରେ ବସିଗଲେ। କାହିଁକିନା ମୁଁ ମୋ ଝିଅ ପଛରେ ଆସୁଥିଲା। ସେଇଠୁ ଆମେ ସାଙ୍ଗ ହେଇ ଆଇଲୁ, ଆଉ କେହି ନାହାନ୍ତି। ସେଇଠୁ ଇଏ ଯେତେବେଳେ ଆସିଲେ, ଇଏ ଡାକିଛନ୍ତି, ଧାଇଁ ଆସ, ଧାଇଁ ଆସ, ଜୀବନ ବିକଳ ଡାକିଛନ୍ତି, ଧାଇଁ ଆସ, ଧାଇଁ ଆସ, ମାରି ପକେଇଲେ, ମାରି ପକେଇଲେ, କେହି ନାହିଁ। ମୁଁ ସେଇଠୁ ଯେତେବେଳେ ଆସିଲେ, ଇଏ କଣ କଲେ, ଆଙ୍କ ଚୁଟି କବାଟଟାକୁ ବନ୍ଦ କରିଦଉଛନ୍ତି। କବାଟ ଯୋଉ ଡୋରଟା ଗାଡିର ଟିକେ ସାଇଡରେ ଏତିକି ଅଛି, ଇଏ ମୁଣ୍ଡ ଲଗେଇ ଦେଇଛନ୍ତି। ଆଙ୍କ ଚୁଟିକି ବି ଧଇଲେ ତାଙ୍କ ଜ୍ୱାଇଁ, ଚୁଟିକି ଯେମିତି ଜୋରରେ ଧଇଲେ, ଇଏ ଆଉ ନିରୁପାୟ, ଏତିକି ବାଟ ଅଛି। ଇଏ ସବୁ କଣ କଲେ, ତାଙ୍କ ବାପାକୁ ମୁଁ ଖାଲି ଅନେଇଛି, ସିଏ ସମସ୍ତେ ତାଙ୍କର ଆଇଥିଲେ, କିଏ ମାରୁଛନ୍ତି, ମାଡ ଖାଉଛନ୍ତି, ହେଲେ ପିଲାଟାକୁ କଣ କାନ୍ଦୁଛି ଏମିତି ଯେ ଆଉ ଧୈର୍ଯ୍ୟ ଧରି ହଉନି। ଆମେ ଶୁଣିଛୁ ଝିଅ କଣ ମେଡିକାଲ ଯାଇଥିଲା, ଅପରେସନ ହେଇଛି, କଣ ଭିଡା ଓଟରା କରୁଛନ୍ତି। ଝିଅକୁ ତ ତାଙ୍କର ନେବେ, ହେଲେ ଏମିତି ଭିଡା ଓଟରା କରୁଛନ୍ତି କଣ ମାଡଗୋଳ। ସେଇଠୁ ମୁଁ ଆଉ ସହିପାରିଲିନି। ସେଇଠୁ ଇଏ କଣ କଲେ, ପୁଣି ତାଙ୍କୁ କିଏ ତାଙ୍କର ସେପଟରେ ଆକୁ ବି ମାଇଲେ। ସେଇଠୁ ସେପଟେ ଗାଡିଟା ଏମିତି ରହିଛି, ମୁହଁଟା ସାମ୍ନାରେ ରହିଛି, ପଛପଟରେ ବୁଲି ଆସିବ ନା ଆଙ୍କୁ ମାଇଲେ। ତାଙ୍କ ବାପା ଜ୍ୱାଇଁର ଯେ, ଆଙ୍କ ଜ୍ୱାଇଁର ଯେ ବାପା, ଇଏ ଝିଅକୁ କଣ କଲା, ଛଡେଇ ଆଣିକିରି ଏପଟ ଡୋର ଖୋଲିକିରି ବସିଗଲା। ଯେତେବେଳେ ବସିଗଲା, ତାପରେ ଏପଟ ପଡିଶା ଲୋକ ସବୁ ଆସିଲେ।
ଇଏ ଆସିଲେ ଆଉ ହଁ ଯେମିତି ଆସିଲେ, କାର ଆଗରେ ଠିଆ ହେଲେ, ମୁଁ କଣ କଲି?
ଆମେ ସବୁ ଆସିକି କାର ଆଗରେ ଠିଆ ଚଢେଇକି ନେଇଯିବାକୁ ବସିଥିଲେ।
ମୁଁ ସେପଟ ଡୋରକୁ ଆଜ୍ଞା ଖୋଲିଲି, ଟାଣି ଧୋଇଲେ।
ଚକ ଭିଡିକି ଧରିଥିଲେ।
ଆଙ୍କ ଝିଅ
ଆଙ୍କ ହଁ, ତାପରେ କଣ କଲେ? କହିଲେ ଚକ ଚଢେଇ ଦିଅ ଟିକେ।
ଚକ ଚଢେଇ
ଗାଡି ବି ଚାଲିଛି, ଗାଡି ଚାଲିଛି। ମୁଁ ଠିଆ ହେଇଥିଲି ଆଜ୍ଞା, ମୋ ଗୋଡରେ ମାଡି ହେଇଯାଇଥାନ୍ତା। ମୋ ଝିଅ କଣ କଲା? ମତେ ପେଲି ଦେଲା, କହିଲା ମମି ସିଆଡକୁ ପଳାଅ। ମାଡି ହେଇଯାଇଥାନ୍ତା, କାହିଁକିନା ସେତେବେଳେ ଝିଅଟାକୁ କେମିତି ରଖିବୁ, ଗୋଟା ବିକଳ ହଉଛି, ଏମିତି କାନ୍ଦୁଛି। ସେଇଠୁ ମାଡି ହେଇଗଲା, ମୁଁ ଆଗକୁ ପଳେଇବି ନା, ସେ ସେପଟରେ କବାଟଟା ଡୋର ବନ୍ଦ କରିଦେଲେ। ଯେତେବେଳେ ବନ୍ଦ କରିଦେଲେ, ଏମାନେ ଆଗରେ ଠିଆ ହେଲେ ଯେମିତି
ଆମେ ଆସିକି ଆଗରେ ଯୋଉ ଛିଡା ହେଇଗଲୁ, ମା ବି ଆସିକି ସିଏ ଡୋର ପୁରା ଗୋଟେ ପଟ ଭିଡିଲେ। ମତେ କହିଲେ ତମେ ଆଗରେ ଠିଆ ହୁଅ। ମୁଁ ସେ କାର
ତାପରେ ଆଙ୍କ ଝିଅ ଜବରଦସ୍ତ ଝିକି ଧରିକି ଆଇଲେ ଆଙ୍କ ଝିଅ।
ଆଙ୍କୁ ସେମାନେ କଥା ହଉଥିଲେ, ଇଏ ଯୋଉ ଚକଟାକୁ ଧରିଛନ୍ତି, କହୁଥିଲେ ମଡେଇକି ନେଇ ପଳେଇବା, କଥା ହଉଥିଲେ। ତାପରେ ମୁଁ ସାମ୍ନାରେ ସେଇଠି କାର ସାମ୍ନାରେ ମୁଁ ଠିଆ ହେଇଗଲି। ସାମ୍ନାରେ ମୁଁ ଠିଆ ହେଇକି ଗଲି, ଯଦି ଚଢେଇବେ ଚଢେଇବେ, ମୋ ଉପରେ ଚଢାଅ, ଯାହା କରୁଛ କର। ତାପରେ ମୋ ଉପର ଘର ସିଏ, ଏମାନେ, ଇଏ ଆଙ୍କ ଝିଅ ସମସ୍ତେ ସେ ଭିତରୁ, ଆଉ ସିଏ ଭିତରୁ ଛୁଆକୁ ଭିଡିକି କାଢି ଆଣିଲେ ଛୁଆକୁ। ତାପରେ ତାଙ୍କ ଘରେ ଛୁଆକୁ ଆମେ ପୁରେଇ ଦେଲୁ। କହିଲା ବୋଲେ ଏଠି ଆମକୁ ସବୁ ସୋଦାସୋଦି କରି ପାଟି ତୁଣ୍ଡ କରିକି ପଳେଇଲେ।
ଆପଣ
ଆପଣମାନେ ଯୋଉ ଜଗିଲେ
ହଁ, ମୁଁ ବି ଏଇ ପଡିଶାରେ, ଏଇଠି ଉପର ଘର।
ନାଇଁ, ଆପଣ ଯୋଉ ଜଗିଲେ, ଯୋଉ ଗାଡି ଅଟକା ଅଟକି କଲେ, ଆପଣଙ୍କୁ ଗାଳି ମଧ୍ୟ ସେମାନେ କଲେ?
ଆଜ୍ଞା।
ହଁ।
ହଁ, ଆରେ ଯୋଉ ଗାଳି, ଭାଷା
ତମେ କିଏ ସେ କିଏ, ମାନେ ସେଗୁଡା ଭାଷା ଧରି
ବହୁତ ଅଭାଷା, ବହୁତ ଅଭାଷା।
ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ନାଇଁ,
ତାହେଲେ କେତେ ଜଣ ଆସିଥିଲେ?
ତାଙ୍କ ସାଙ୍ଗରେ ତାଙ୍କର ତାଙ୍କ ଜୋଇଁ, ବଡ ଜୋଇଁ ଥିଲେ, ହେଲା ସେ ତାଙ୍କର ଦାଦା ପୁଅ ଭାଇ ନା ତାଙ୍କର ଗୋଟେ କଜିନ, ସେ ଜୋଇଁର ଗୋଟେ କଜିନ ଗୋଟେ ଥିଲା।
ଦାଦା ପୁଅ କି ବଡବାପା ପୁଅ ଦି ଭାଇ ଥିଲେ।
ଯାହାହେଲେ ମେମ୍ବର
ଜୋଇଁ ଗୋଟେ, ପୁରୁଷ ଚାରି ଜଣ ଥିଲେ। ଚାରି ଜଣ, ଲେଡିଜ ଗୋଟେ, ଚାରି ଜଣ ପୁରୁଷ ମାରିଛନ୍ତି। ମାନେ ଆଙ୍କ ବାପାଙ୍କୁ ବି ମାରିଛନ୍ତି।
ଶାଶୁ ବସିଥାନ୍ତି, ଶାଶୁ।
ଶାଶୁ ଯାଇକି ଚୁପରେ ଗାଡି ଭିତରେ ବସି ବୋଧେ ପଛରେ ପଛରେ ଆସିକି ବସିଲେ।
ପଛରେ ଆସି ବସିଗଲେ।
ସେ କିଛି କହୁନଥାନ୍ତି?
ନାଇଁ,
ନାଇଁ।
ସିଏ ଲଗେଇ ଦେଇଛନ୍ତି।
କଲା ନା ଟଣା ନାତୁଣୀ ଗଲା।
ଆଉ କିନ୍ତୁ ବାଡାବାଡି ଆଙ୍କୁ ବହୁତ, ଆଙ୍କୁ ମାନେ ତଣ୍ଟି ଚିପିକି ବି ଆଙ୍କୁ ବହୁତ ମାରିଛନ୍ତି।
କହିଲା।
ଆଜ୍ଞା, ଜନ୍ମ ହେଲାଠୁ ତାର ମା ତା ମା ବାପା ତା ମା କେବେ ଆସିକିରି ମାନେ 4 ଦିନ ରହିବନି।
ମାନେ ଏମିତି ତଳେ ମଧ୍ୟ ତାକୁ ମାରିକି ତଳକୁ ପକେଇଛନ୍ତି। ଏମାନେ ସବୁ ଦେଖିଛନ୍ତି ସେଇଠି। ଆଉ ଆମେ ଯୋଉ ଦୌଡିକି ଆସିଲୁ, ସେଥିପାଇଁ ପିଲାଟା ବଞ୍ଚିଗଲା, ନହେଲେ ଆଙ୍କୁ ମଡେଇକି ନେଇଯାଇଥାନ୍ତେ।
ଖାଲି ଆଇକିରି ଗାଳି କରିକିରି ପଇସା ଛଡେଇକିରି ଧରିକିରି ତା ବାପା ମା ଆଉ ସିଏ ଆସିକି
କାରଣ ଆମେ ମୁଁ ସେଠୁ ଦୌଡିକି ଆସିଲା ବେଳକୁ ମୋ ସାଙ୍ଗରେ ତାଙ୍କ ପୁଅ ଦୌଡିକି ଆସିଲେ, ଆଉ ଆମ ଉପର ଘର ଆଙ୍କର ମା ଆସିଲେ।
ଝିଅଠୁ।
ଆମେ ତିନି ଜଣ ଯେତେବେଳେ ଦୌଡିକି ଆସିଲୁ, ତାଙ୍କ ଗାଡି ସେତେବେଳେ ଷ୍ଟାର୍ଟ କରିସାରିଛନ୍ତି, ଆଉ କହୁଛନ୍ତି ଯେ ମଡେଇକି ନେଇ ଚାଲ। ଇଏ ଶୁଣିଛନ୍ତି?
ତଥାପି ଗାଡି ଚାଲିଛି।
ମଡେଇକି ନେଇ ଆଙ୍କ ଉପରେ ମଡେଇକି ନେଇ ଚାଲ।
ଚାଲିଛି।
ଇଏ ଚକା ଧରିଥିଲେ।
ଆଜ୍ଞା।
ଇଏ ଚକା ଧରିକି ପଡି ଯାଇଥିଲେ, ମାନେ କାନ୍ଦୁଥିଲେ, ମୋ ଛୁଆକୁ ଇଏ କର, ରକ୍ଷା କର ବୋଲି।
ଆସ ଭାଇ।
ସେ କହୁଛନ୍ତି, ସେମାନେ କଥା ହଉଛନ୍ତି ଯେ ଚକା, ସେତେବେଳକୁ ମୁଁ ତ ଆସିଲା ବେଳକୁ ଗାଡି ବନ୍ଦ କରିକି ସେମାନେ ଷ୍ଟାର୍ଟ କରିକି ଆଗକୁ ଗଡେଇ ଚାଲିଛନ୍ତି।
ତାର ଗୋଡ ପାଖକୁ ଆଙ୍ଗୁଠି ପାଖକୁ ପଳେଇ ଆସିଲା।
ଗାଡି ଆସିଥିଲା, ସେ ଗାଡି ନମ୍ବର ହେରିକା କିଛି ନୋଟ କରିଛନ୍ତି ଆପଣମାନେ?
ଏଇ ପର୍ଯ୍ୟନ୍ତ ଚକା ଆଙ୍ଗୁଠି।
ଗାଡି ତ ଏମାନେ ଜାଣିଥିବେ, ସେ ତାଙ୍କ ଜୋଇଁର ଗାଡି।
ନମ୍ବର ମୁଁ ଜାଣିନି।
ହଁ, ତା ଲାଷ୍ଟ 158 ଅଛି, ସେଟା ଖୋଜିଲେ ବାହାରିବ।
ଜାଣିଥିବେ।
ରେଡ ଗାଡିଟା।
ନାଲି କଲର ର ଗାଡିଟା, ତାଙ୍କ ଜୋଇଁର ଗାଡି ସେଟା।
ସେ ଜୋଇଁର ସେ ଗାଡିରେ ଆଗରୁ ରହିଥିବେ।
ଆମେ ଜାଣିଛୁ। ହଁ।
ସେ ତ ବାହା ହେଲାଠୁ ସେ ଗାଡି ତାଙ୍କର
ତାଙ୍କ ଗାଡି ଆଉ।
ଜୋଇଁର ଗାଡି ସେଟା। ଆଉ ଆମେ ଯୋଉ ଆସିଲୁ, ଆଗରେ ଠିଆ ହେଇକି ଗାଡିଟାକୁ ଯୋଉ ଅଟକେଇଦେଲୁ, ମୁଁ ଠିଆ ହେଲି ଗାଡି ଆଗରେ।
ଆଉ ତାଙ୍କର ଗାଡିଟା ସେ ଗାଡି
ଆସି ଏପଟ ତାଙ୍କ ଶ୍ୱଶୁର ଯିଏ ଝିଅର ଶ୍ୱଶୁର, ସିଏ ତାମାନେ ସିଏ ଗାଡି ଷ୍ଟାର୍ଟରେ ତାଙ୍କ ଜ୍ୱାଇଁ ରହିଛି।
ତାଙ୍କ ଆଙ୍କ ମା ବି ଗୋଟେ ପଟ ମାନେ ଡୋର ଝିଙ୍କିଲେ।
ବାପା ଭାବିଲା ମୁଁ ଝିଅକୁ ନେଇ ବସିଗଲି।
ଜୋଇଁ ଡ୍ରାଇଭିଂ କରୁଥିଲେ?
ହଁ।
ହଁ, ଡ୍ରାଇଭିଂ।
ସେଇଠୁ ଝିଅ ଇଏ ନାତୁଣୀ ତାଙ୍କ ଜେଜେ ବାପା ଆଣିକିରି ଏମିତି ବସିଗଲେ।
ସେ ମାନେ ଛୁଆକୁ ଭିଡିକି ଧରିକି ରଖିଦେଲା ପରେ ତାକୁ ମାରିକି ତାପରେ ପକେଇ ଦେଇକି ବସି ପଡିଲେ।
ଜ୍ୱାଇଁ ପଛୁଆ କେତେ ଟିକେ ବସିଲେ, ସେ କେମିତି ଆଗକୁ ଗାଡିଟା ଚଲେଇ ପଳେଇବେ ପୁଣି। ସେଇଠୁ ସେଇ ସମୟରେ ତାଙ୍କ ପୁଅ ଚାଲି ଆସିଲା, ତାଙ୍କ ପୁଅ ପଳେଇ ଆସିଲା ସେପଟ ଡୋର ପାଖକୁ।
ନାଇଁ।
ଯେତେବେଳେ ଗଲା, ପାଟି ତୁଣ୍ଡୁଟି ହଉଛି।
ମାନେ ତାର ନିଜ ଝିଅକୁ ନା ଆମ ନାତୁଣୀ କେମିତି ଝିକା ଟଣା କରିକି ମାନେ ଅପଛନ୍ତି, ସେଇଟା କହୁନାହାନ୍ତି।
ଆଗରୁ ପୁରା ଏକଦମ ଟଣା।
ତାପରେ ଆମେ ସାଇଡ କବାଟକୁ ଡୋରକୁ ଖୋଲିଲୁ। ଯେତେବେଳେ ଖୋଲିଲୁ, ସେ ଖୋଲିଲେ, ଯେମିତି ଜୋରରେ ଖୋଲିଲେ, ଆମେ ଖୋଲିକିରି ଧରିକିରି ସେ ଝିଅକୁ ଏ କୁନି ଝିଅକୁ ଆମେ ଉଦ୍ଧାର କଲୁ।
ନାଇଁ, ପାଟି ତୁଣ୍ଡ ହେଇ କରିଦେଲା ନା, ତାଙ୍କ ପୁଅ ବି ଆସିଗଲା। ଆଉ ଆଙ୍କ ମା ବି ବହୁତ ପାଟି କରିକି ସେ ଡୋର କୁ ଝିଙ୍କିଲେ ପୁରା, ସେ ଡୋର ଖୋଲିଲେ, ତାପରେ ଡୋର ଖୋଲିଦେଲେ, ଖୋଲିଗଲା ଡୋର।
ତାପରେ ଆଙ୍କ ଝିଅ ଆସିକିରି ଝିକିକିରି ନେଇଗଲେ।
ଆଙ୍କ ଝିଅ ଆଉ ସିଏ ଦି ଜଣ ମିଶିକି ଛୁଆକୁ ଛୁଆକୁ ସେ ଭିଡି ନେଲେ ଭିତରୁ, କାହିଁକିନା ମତେ ବି ବାହାରେ ଛିଡା କରିଥିଲେ ଗାଡି ଆଗରେ।
ଆଙ୍କ ଝିଅ ନ ଆସିଲେ ଆମେ ଦି ଜଣ ଯାକ ମରି
ଆଜ୍ଞା, ସେ
ମାନେ ବୋଲେ ମଡେଇଲେ ମଡେଇବେ, ଯାହା କରିବେ, କିନ୍ତୁ ଆମେ ଛୁଆକୁ ଆମେ କାଢି ନବା।
ଝିଅଟା ଜନ୍ମ ହେଲା ବୋଲି ମୋର ପିଣ୍ଡ ଦେବାକୁ ନାହିଁ, ତୁ ଝିଅ କଣ ପାଇଁ ଜନ୍ମ ହେଲା, ତତେ ଡିଭୋର୍ସ ଦେଇଦେବୁ, ତମେ ଅମକ କରିଦେବୁ, ସମ କରିଦେବୁ, ତୁ ତ ଗାଡି ଦେଲୁନି କଣ ପାଇଁ?
ତମେ ଯୌତୁକ ଆଣେ,
ଖାଲି ଯୌତୁକ ପାଇଁ ବୋଲି, ଡାଉରି ପାଇଁ ବୋଲି ଡେଇଲି ଆମ ଝିଅକୁ ବାଡେଇବାର ଡେଇଲି।
ଆଉ ଥରେ କୁହନ୍ତୁ ସାର୍, ଝିଅ କଣ ହେଲା?
ମାନେ ଝିଅ ଜନ୍ମ ଯେତେବେଳେ ଜନ୍ମ ହେଲା, ସିଏ କହିଲା ଯେ ଝିଅଟି କଣ ପାଇଁ ଜନ୍ମ କଲୁ, ପୁଅ ହେଇଥିଲେ ମତେ ମୋର ପିଣ୍ଡ ଦେଇଥାନ୍ତା, ଆଉ ପ୍ରତିଦିନ ତାକୁ କଣ ତତେ ଛାଡପତ୍ର ଦେଇଦେବୁ, ଡିଭୋର୍ସ ଦେଇଦେବୁ।
କହିଲେ ଆଉ ତା ଜେଜେବାପା କହୁଛି ଯେ ତୋ ଝିଅକୁ ଦେଖିଲେ ତୋ ରକ୍ତ ତାଇଁରେ ଅଛି, ତାକୁ ଦେଖିଲେ ମତେ ଖାଲି କଡମଡ ଲାଗୁଛି।
ଏମିତି କିଏ କହୁଛି ଜେଜେବାପା ପାଇଁ ନାତୁଣୀ କି?
ଏଇଟା ଆପଣ ଦେଖିଦିଅନ୍ତୁ ସେ ଝିଅକୁ କେମିତି ମାନେ ଇଏ ଯିଏ ନେବି ବୋଲି ଟାଣୁନଥିଲା, ମୁଁ ଦେଖଉଛି ସେଇଟା।
ମୋ ଝିଅ ସବୁବେଳେ ବାଡେଇ ଯିବ ତାଙ୍କର ଚାରି ପାଞ୍ଚ ଲୋକ ଯାକ ହେଇକିରି ହେଲା। ସିଏ କାହାକୁ କହିବନି, ଥାନାକୁ ଗଲେ କହିବନି କି ସାହି ପଡ଼ିଶା କହିବନି, ଅଫିସରେ କହିବନି, କାହାକୁ କହିବନି। ତାର ଭିତରେ ଭିତରେ ଏମିତି ଜଳି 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 ରାଗି ହେଇକି ତାର ବିପି ଉଠି।
ଆଉ ସେ ୟା ପରଠୁ ଆଉ କୌଣସି ଡିଷ୍ଟର୍ବ କରିବନି। ତେଣୁ ଆମେ ତାର ଇନିସିଏଟିଭ ଷ୍ଟେପ୍ ନେଉଛୁ, ଆରେଷ୍ଟ ଇଏ କରୁଛୁ, ଯେହେତୁ ଆମେ ଏଫଆଇଆର କରିଛୁ, ଆଉ ଫର୍ଦର କିଛି ଆକ୍ସନ ହେବନି, ଏଇ କଥା ସେ ଆଶ୍ୱାସନା ଦେଉଛନ୍ତି। କିନ୍ତୁ ଆମେ କହିବା କଥା
ବମଟା ଲଗେଇଦବା ଭଲ। ଏଇଠି।
ଲିଗାଲ ଏଡ୍ କାଉନସିଲର ଷ୍ଟେଟ୍ କମିଟି member, ମୋ ନାଁ ହେଉଛି ଦିଲ୍ଲୀପ କୁମାର ରାୟଚୌଧୁରୀ। ଆଜି ସୁଷମା ସାହୁ, ମିନତୀ ସାହୁ ବରଗଡ଼ ଥାନାରେ 17/2/2026 ମସିହାରେ ଗୋଟିଏ ଏତଲା ଦାୟର କରିଥିଲେ ତାଙ୍କ ଝିଅର ମୃତ୍ୟୁ ସମୟରେ। ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଆମକୁ ଗୋଟେ ଅଭିଯୋଗ କରିଥିଲେ। ତାର ସେଇ ଆମେ ଆଜି ଆସି ଆଇଆଇସି ମହୋଦୟଙ୍କୁ ଭେଟିଲୁ। ଆଇଆଇସି ମହୋଦୟ ମଧ୍ୟ ଆଶ୍ୱାସନା କଲେ, ନାଇଁ ଆଜ୍ଞା, ସବୁ ଠିକ ଭାବରେ ଆମେ ତଦନ୍ତ କରିବୁ, କୌଣସି ଅପ୍ରୀତିକର ପରିସ୍ଥିତି ହଉ, ପିଲାର ସୁରକ୍ଷା ପାଇଁ ଯାହା କିଛି ପଦକ୍ଷେପ ନିଆଯିବ ଆମ ତରଫରୁ ଗ୍ରହଣ କରାଯିବ। ଆମେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛୁ। ଆଇଆଇସି ମହୋଦୟକୁ ଆମେ ଅନୁରୋଧ କରୁଛୁ ମଧ୍ୟ ସେ ପିଲାଟିର କେମିତି ସୁରକ୍ଷା, କିନ୍ତୁ ତାଙ୍କର ସ୍ୱାମୀ ଓ ମିନତୀ ସାହୁ କେମିତି ଏଠି ସୁରକ୍ଷା ପ୍ରଦାନ କରିବେ, ତା ସରକାରୀ ସ୍ତରରେ କେମିତି ପଦକ୍ଷେପ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ସେ ଲୋକଟା ପିଲାଟି ଯୋଉ ଯେମିତି ସେମାନଙ୍କ ଆକ୍ରମଣରୁ ଆକ୍ରୋଶ ନ ହବ, କିନ୍ତୁ ମାନେ ନିରାପଦରେ ରହିବେ, ତା ଉପରେ ପଦକ୍ଷେପ।
ମୁଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟର ଏବଂ ଓଡ଼ିଶା ଲିଗାଲ କାଉନସିଲର ସମ୍ପାଦକ ଭାବେ କାମ କରୁଛି। ଆଜି ଆମେ ଆସିଥିଲୁ ବରଗଡ଼ ଥାନାକୁ। ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ ଜଣେ ମିନତୀ ସାହୁ ନାମକ ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ଏତଲା ଦେଇଥିଲା ଯେ ତା ଝିଅକୁ ଅମାନୁଷିକ ଭାବେ ଅତ୍ୟାଚାର କରି ତାର ଜ୍ୱାଇଁ, ସେ ଝିଅର ସ୍ୱାମୀ ତାକୁ ମାରିଦେଇଛି ଏବଂ ତାର ଯେଉଁ ଛୋଟ ଛୁଆଟି ଅଛି, ସେ ଛୁଆ ଝିଅଟି ଅଛି 2-2.5 ବର୍ଷର, ସେ ଛୁଆଟି ଜନ୍ମ ହେବା ପରଠୁ ତା ଟର୍ଚର ଆରମ୍ଭ ହେଇଛି ବୋଲି ସେମାନେ କହିବା କଥା। ଏବଂ ତାଙ୍କର ଦାବି ବି ରହିଥିଲା ଯେ ଯୌତୁକ ଦିଅ ଏବଂ ଗୋଟେ କାର କିଣିଦେବ, କାର କିଣିବୁ, ଆଉ ଅଧିକା ଟଙ୍କା ଆଣିଲେ ଆମେ ଏଠି ଅଲଗା ଦୋକାନ କରିବୁ ବା ଯାହା ବିଜନେସ୍ କରିବୁ। ସିଏ ଜଣେ ଡକ୍ଟର, ତେଣୁ ଡକ୍ଟର ହିସାବରେ ସିଏ ଝିଅର ଯାହା ତା ସ୍ୱାମୀ ଯାହା ସ୍ତ୍ରୀର ଯାହା ଅସୁବିଧା ଥିଲା ତାକୁ ଟ୍ରିଟମେଣ୍ଟ କରିବା ବଦଳରେ ତାକୁ ସ୍ଲୋ ପଏଜନ୍ ଦେଇ ତାକୁ ଅମାନୁଷିକ ଟର୍ଚର କରି ଏବଂ ରେଗୁଲାର ରାତି ଅଧରେ ବି ଝିଅ ପଡ଼ିକି ଆସିକି ମା ବାପାକୁ କହିଛି ଯେ ମୋ ସ୍ୱାମୀ ଏଇ କଥା କହୁଛି। ତେଣୁ ଏସବୁ ପରେ ମଧ୍ୟ ସେମାନେ ବୁଝେଇ ବାଝେଇ ତାକୁ ଛାଡ଼ିଥିଲେ। ତାପରେ ପରିସ୍ଥିତି ଅସହ୍ୟ ହେବାରୁ ସେ ଶେଷ ମୋମେଣ୍ଟରେ ଆସି ବାପା ମାଆଙ୍କୁ ପୁଣି କହିଥିଲା ଏବଂ ତାର ଯେଉଁ ଛୁଆଟି ଥିଲା, ଛୁଆର ବି ତାର ଲଙ୍ଗସ ଅପରେସନ୍ ହେଇଥିଲା, ଗଳା ଅପରେସନ୍ ହେଇଛି, ଲଙ୍ଗସ ପ୍ରୋବ୍ଲେମ୍ ଅଛି, ସେ ନିଶ୍ୱାସ ଠିକ୍ରେ ନେଇପାରୁନି। ତେଣୁ ତାର ଅପରେସନ୍ ପାଇଁ ଡକ୍ଟର ଡେଟ୍ ଟାଇମ୍ ଦେଇଥିଲେ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତା ସ୍ୱାମୀ ତାକୁ ସହଯୋଗ କଲାନି, ଯାହାକି ତାକୁ ଫୋପାଡ଼ି ଦେଇ ପଳେଇ ଯାଇଥିଲା। ଝିଅ କାହିଁକି ଜନ୍ମ ହେଲା ବୋଲି ତାର ମେନ୍ ଆଲିଗେସନ୍ ଯେ ଝିଅ ଯଦି ଜନ୍ମ ହେବା ପାଇଁ ମେନ୍ ଆଲିଗେସନ୍ ରହିବ, ତାହେଲେ ସମାଜରେ ତ ଆଉ ନାରୀ ରହିବେନି। ଜନ୍ମ ଦେବା ଲୋକ ତ ହେଉଛି ନାରୀ, ଝିଅ ତ ହେଉଛି ମୁଖ୍ୟ ଲୋକ। ତେଣୁ ଝିଅକୁ ଜନ୍ମ ହେବା ପାଇଁ ତାର ଆଲିଗେସନ୍ କରି ତାକୁ ବିରୋଧ କରିବା ଗୋଟେ ଘୋର ଅପରାଧ।
ଏଇ ଯୋଉ ଜିନିଷଟା କହିଲେ ଆପଣ, ଯୋଉ ଝିଅ ଜନ୍ମ ହେଲା ବେଳେ ତାଙ୍କର ଅସୁବିଧା ହେଲା, ଏଇଟା ଆପଣ ଆଜିକା ଓଡିଶାରେ ଅଛି କି ବିଜେପି ସରକାର ଅଛି, କଣ କହିବାକୁ ଚାହିଁବେ ସରକାରଙ୍କୁ ଯେ ଝିଅ ଜନ୍ମ ହେଲେ ମାର୍କେଟ ଖରାପ ହଉଛି?
ପ୍ରଥମେ। ମୁଁ ସରକାରଙ୍କୁ କହିବି, ଆଉ ଟିକେ ଖାଲି ମୁଁ ଏଇ ଘଟଣା ବିଷୟ କହିଦେଉଛି, ସରକାରଙ୍କ କଥା କହିବି ଯେ ଏଇ ଘଟଣାକୁ ନେଇ ଆଜି ଆମେ ଯାଇଥିଲୁ ଥାନା ବାବୁଙ୍କ ପାଖକୁ, ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି କହିଲେ ଘଟଣା ହେବ ପରଠାରୁ ସେ ଆଉ ଆସିନି କି ଆସିବ ନାହିଁ। କିନ୍ତୁ ଆମେ ପ୍ରତ୍ୟକ୍ଷ ଭାବେ ଦେଖିଲୁ ତାର ବାପା ମା, ସେ ଝିଅର ବାପା ମା ଯେଉଁ ଟର୍ଚର ହେଇଛନ୍ତି, ତାକୁ ମାରିଛନ୍ତି, ସେ ପୁରା ମର୍ମନ୍ତୁଦ ଅବସ୍ଥା, ସେଥିରେ ତାଙ୍କ ଜୀବନ ପ୍ରତି ପୁରା ବିପଦ ରହିଛି। ଏ ଛୁଆକୁ ନେଇଯାଇ ତାକୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛି ସେ ତା ସ୍ୱାମୀ। ତେଣୁ ସେଥିପାଇଁ ଆମେ ସତସଠିତ କେମିତି ରହିବୁ ଯେ ସେ ଛୁଆର ଜୀବନ କେମିତି ବଞ୍ଚିବ, ସେ କହିଲା ପରେ ସେ କଥା ଥାନା ବାବୁ ଦାୟିତ୍ୱ ନେଇଛନ୍ତି ଯେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ, ସିଏ ଯାହା କରିବ ଆଇନ ଅନୁସାରେ ଯାଉ, କିନ୍ତୁ ଅମାନୁଷିକ ଭାବେ ଏଠି ଟର୍ଚର କରିପାରିବନି ଆଉ ଜବରଦସ୍ତ ଆସିକି ଛୁଆକୁ ନେଇପାରିବନି। ଛୁଆ ତାର ଆଇ ପାଖରେ ସୁରକ୍ଷିତ ଭାବେ ରହିପାରିବ।
ଜ୍ୱାଇଁ ଯେ କୋଉଠିକା ଡକ୍ଟର?
ଜ୍ୱାଇଁ ହେଉଛି ସେ ରାୟଗଡ଼ାରେ ବର୍ତ୍ତମାନ ଡକ୍ଟର ଅଛି, ସେ ପ୍ରାଇମେରୀ ହସ୍ପିଟାଲର ଡକ୍ଟର ଅଛି, ପ୍ରାଇମେରୀ ହସ୍ପିଟାଲ ରାୟଗଡ଼ାର। ତେଣୁ ସେ ସେଇ ଡକ୍ଟର ଅଛି ଯେହେତୁ ଡକ୍ଟରମାନଙ୍କୁ ହାତରେ ରଖି ସେ ତାର ଝିଅର ଡେଥ୍ ସାର୍ଟିଫିକେଟ୍ ବି ମାନେ ଗାୟବ କରିବା ପାଇଁ ଚେଷ୍ଟା କରୁଛି, ପ୍ରମାଣ ହଜାଇବା ପାଇଁ ଚେଷ୍ଟା ବି କରୁଛି।
ତେଣୁ ଏ କ୍ଷେତ୍ର ବି, ଏ ଜିନିଷ ବି, ଏଇ ଘଟଣା ବି ଆମେ ପୋଲିସ ଆଗରେ ପକେଇଛନ୍ତି।
ପୋଲିସ କଣ ଆ ଉପରେ ନେବେ?
ପୋଲିସ ଏହା ଉପରେ ତୁରନ୍ତ ତଦନ୍ତ କରି ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଆମକୁ ନିଷ୍ପତ୍ତି ଦେଇଛନ୍ତି। ଯଦି ସେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଇନ ଅନୁସାରେ ଆମେ ଯାହା କୋର୍ଟ ଲେବୁଲରେ, ଅଦାଲତ ଜରିଆରେ ଯାହା କରାଯାଇପାରିବ, ଆମେ ତାର ଷ୍ଟେପ୍ ନେବା ପାଇଁ, ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଲିଗାଲ ଏଡ୍ କାଉନସିଲ ତାର ସହଯୋଗ ନେବ, ସହଯୋଗ କରିବ ଏବଂ ଲିଗାଲ ଏଡ୍ ନିଷ୍ପତ୍ତି ନେଇଛି ଯେ ଅତି ଏଇଭଳିଆ ଅସହାୟ ଅମାନୁଷିକ ଘଟଣାକୁ ତଦନ୍ତ କରାଯାଇ କେମିତି ସୁରୁଖୁରୁରେ ସୁରକ୍ଷିତ ଭାବରେ ଲୋକ ତାର ନ୍ୟାୟ ପାଇବ, ତା ପାଇଁ ବ୍ୟବସ୍ଥା କରାଯାଉ।
ଡକ୍ଟର ହେଇ ଯଦି ଗୋଟେ ଝିଅଟାକୁ ଘୃଣିତ କହୁଛନ୍ତି, ଅଲଗା ଲୋକମାନେ କଣ ସେଠି
କଣ କହିବେ? ଯଦି ଡକ୍ଟର ଜଣେ ଡକ୍ଟର, ସିଏ ପୁଣି ନିଜେ ଟ୍ରିଟମେଣ୍ଟ କରି ଛୁଆଙ୍କୁ ଜନ୍ମ ଦଉଛନ୍ତି, ସିଏ ବି ଭଗବାନଙ୍କର ଏକ ସ୍ୱରୂପ। ତେଣୁ ସିଏ ଯଦି ଝିଅମାନଙ୍କୁ ବା ନାରୀମାନଙ୍କୁ ଅପମାନିତ କରିବେ ବା ତାକୁ ଘୃଣିତ ବୋଲି କହିବେ, ତାହେଲେ ଆମେ ସାଧାରଣ ଲୋକ କଣ କରିପାରିବା? ତେଣୁ ମୋର ମତାମତ, ଏଇଭଳିଆ ପରିସ୍ଥିତି ଯଦି ଯୋଉ ଜାଗାରେ ଉପୁଜୁଛି, ଆମେ ତାର ଦୃଢ଼ ବିରୋଧ କରିବା ଦରକାର।
ସରକାରଙ୍କୁ କଣ କହିବେ?
ସରକାରଙ୍କୁ କହିବି ଏଇଆ ଯେ ଆଜିକା ନାରୀମାନଙ୍କ ପାଇଁ ଯାହା ବ୍ୟବସ୍ଥା ସବୁ।